ହ୍ୟାଲୋ ପିଲାମାନେ, ଯେଉଁ ପିଲାମାନେ +3 ପରୀକ୍ଷା ପାଇଁ ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ରହିବ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି କ୍ଲିଅର୍ ଇନଫର୍ମେସନ୍ ପାଇପାରିବେ, ତାହେଲେ ନିହାତି ଭାବରେ କମେଣ୍ଟ କରିବେ ଏବଂ ଯଦି ଆପଣ ଅଧାରୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣ କ୍ଲିଅର୍ ଇନଫର୍ମେସନ୍ ପାଇପାରିବେ ନାହିଁ, ଭିଡ଼ିଓଟି ଭୁଲ ଅର୍ଥ ସୂଚାଇବ। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, +3 ପରୀକ୍ଷା ନେଇ କରୋନା ସ୍ଥିତିରେ ହେବ କି ନାହିଁ ବହୁତ ସାରା ପିଲା ଚିନ୍ତିତ ଅଛନ୍ତି। କିନ୍ତୁ ଏଥିମଧ୍ୟରେ ଯାହାକି ସୂଚନା ଆସୁଛି, ଆସନ୍ତା 18 ତାରିଖରେ ଯାହାକି ପରୀକ୍ଷାର UG ଆଉ PG ପରୀକ୍ଷାର ନିଷ୍ପତ୍ତି ନିଆଯିବ ଏବଂ କୁଳପତିମାନଙ୍କର ବୈଠକ ବସିବ। ସେଥିଲାଗି କ'ଣ କରାଯାଇଛି ନା, ପ୍ରତ୍ୟେକ ଯେଉଁ କଲେଜକୁ ଆମର ଗୁଗୁଲ୍ ଫର୍ମାଟ୍ରେ ଯେଉଁ ଫର୍ମ ପଠାହେଇଛି ଏବଂ ମତ ଷ୍ଟୁଡ଼େଣ୍ଟମାନଙ୍କର ମତ ଲୋଡ଼ିବା ପାଇଁ କୁହାହେଇଛି। ଓକେ, ଯାହାକି କୁଳପତିମାନଙ୍କର ବୈଠକ ଆପଣମାନେ ଦେଖିପାରୁଥିବେ ବସିବ ହେଉଛି 18ରେ। ପରୀକ୍ଷା ନେଇ ପିଲାଙ୍କ ମତ ନେବେ କର୍ତ୍ତୃପକ୍ଷ। ଯାହାକି ଗୁଗୁଲ୍ ଫର୍ମାଟ୍ରେ ଯାହାକି ଗୋଟେ ଫର୍ମ ଆପଣଙ୍କ ପାଖକୁ ଆସିବ, ଆପଣମାନେ ସେଥିରେ ମତ ଦେବେ, ପରୀକ୍ଷା କେଉଁ ଫର୍ମାଟ୍ରେ ହେବା ଦରକାର, ଅଫଲାଇନ୍ ହେବ ନା ଅନଲାଇନ୍ ହେବ ଏବଂ କେତେ ପ୍ରତିଶତ ଆପଣମାନଙ୍କର ସିଲାବସ୍ ସରିଛି, ଏଇଭଳି ଭାବରେ କିଛି ପ୍ରଶ୍ନ ଆସିବ। ଆପଣମାନେ ତାକୁ ଫିଲ୍ଅପ୍ କରିକି ସବମିଟ୍ କଲେ ସେଇଟା ଡାଇରେକ୍ଟ ଆପଣମାନଙ୍କ କର୍ତ୍ତୃପକ୍ଷଙ୍କ ପାଖକୁ ପଳାଇବ, ଯାହାଫଳରେ କି ସେଇଟା ସେମାନେ ଡିପୋଜିଟ୍ କରିବେ କେଉଁଠି ନା ଆମର କୁଳପତିଙ୍କ ପାଖରେ ଡିପୋଜିଟ୍ କରିବେ। ଏଇଭଳି ଭାବରେ ଆପଣମାନଙ୍କର କେଉଁ ଫର୍ମାଟ୍ରେ ପରୀକ୍ଷା ହେଲେ ଭଲ ହେବ, ତାକି 18ରେ ସେଇଟା ହେଉଛି କୁଳପତିମାନଙ୍କ ଦ୍ୱାରା ନିଷ୍ପତ୍ତି ନିଆଯିବ। ଆପଣମାନେ ଦେଖିପାରୁଥିବେ, ଯାହାକି ଶେଷ ସେମିଷ୍ଟାର ପରୀକ୍ଷା ଆଲୋଚନା, ଯାହାକି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ବୈଠକ ଆଜି ବସିବ, ଯାହାକି 17 ସମସ୍ତ ଅନୁମୋଦିତ କଲେଜର ଓ DDC ଅଧିକାରୀଙ୍କ ବୈଠକ। 17 ତାରିଖରେ ବୈଠକ ହେବ ହେଉଛି ସମସ୍ତ ଅନୁମୋଦିତ କଲେଜ ଓ DDC ଅଧିକାରୀଙ୍କ ବୈଠକ ହେବ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି କରିବେ ଅଧ୍ୟକ୍ଷତା। ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି କରିବେ, ଅଧ୍ୟକ୍ଷତା କରିବେ। ଏଇଭଳି ଭାବରେ ଆପଣମାନଙ୍କର ପରୀକ୍ଷା ହେବ କି ନାହିଁ, 18 ତାରିଖ ଦିନ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇଯିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫର୍ମଟି ଆସିଛି, ଆପଣମାନେ ଫିଲ୍ଅପ୍ କରିକି ଦିଅନ୍ତୁ ଏବଂ ସେମାନେ ଆପଣମାନଙ୍କର ଫର୍ମର ମତ ଲୋଡ଼ୁଛନ୍ତି ଏବଂ ଆପଣ କେଉଁ ଫର୍ମାଟ୍ରେ ଦେବାକୁ ଚାହୁଁଛନ୍ତି ପରୀକ୍ଷା। ଏପର୍ଯ୍ୟନ୍ତ ପ୍ରାୟ ପାଖାପାଖି 10,000 ପିଲା ଏଇ ଫର୍ମକୁ ଫିଲ୍ଅପ୍ କରିକି ଦେଇସାରିଲେଣି। ଆଉ ଆପଣ ଯଦି ନ ଦେଇଛନ୍ତି, ତାହେଲେ ନିହାତି ଭାବରେ ପିଲାମାନଙ୍କଠାରୁ ବୁଝିକି ଦେଇଦିଅନ୍ତୁ। ଆପଣମାନଙ୍କର ମତଟା ଦେଇଦେଲା ପରେ ସେଇଟା ହେଉଛି 18 ତାରିଖରେ ସେଇଟା ନିଷ୍ପତ୍ତି ନିଆଯିବ। ଯଦି ବି ବେଳ ପାଇଲେ ସେଇଟା ଅନଲାଇନ୍ ହେବ କି ଅଫଲାଇନ୍ ହେବ କିମ୍ବା ଟୋଟାଲ୍ ବାତିଲ କରାଯିବ, ତା ନେଇ ସମ୍ପୂର୍ଣ୍ଣ ସୂଚନା ପାଇଯିବେ ଆପଣମାନେ 18 ତାରିଖରେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ କରି ଆସିଥିବେ ତ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।